ବେଟି। ଭଲ ଅଛି। ହ୍ୟାଲୋ ଫ୍ରେଣ୍ଡ, କେମିତି ଅଛନ୍ତି ଆପଣମାନେ?
କେମିତି ଅଛନ୍ତି ଆପଣମାନେ?
ପବିତ୍ର ଅଷ୍ଟମୀ ପୂଜା ପାଇଁ
ପବିତ୍ର ଅଷ୍ଟମୀ ପାଇଁ
ଆପଣ ସମସ୍ତଙ୍କୁ
ଆପଣ ସମସ୍ତଙ୍କୁ
ଅନେକ ଅନେକ ଶୁଭେଚ୍ଛା, ଅନେକ ଅନେକ ଶୁଭେଚ୍ଛା,
ଅନେକ
ଶୁଭେଚ୍ଛା
ଶୁଭେଚ୍ଛା
ଏବଂ ଶୁଭକାମନା। ମୁଁ କେମିତି ଲାଗୁଛି?
କେମିତି ଲାଗୁଛି?
ଏତିକି ଦିଅ।
ବଢିଆ ଦେଖାଉଛି।
ସୋ ଫ୍ରେଣ୍ଡ, ଅଷ୍ଟମୀ ପୂଜା ପାଇଁ ଆମେ ପୁରା ମା ଝିଅ ରେଡି ହେଇସାରିଛୁ। ଆପଣମାନେ ତ ଜାଣିଛନ୍ତି ଆଜି ଅଷ୍ଟମୀ, ଆଉ ଅଷ୍ଟମୀ ଆମ ଗାଁରେ ବହୁତ ଭଲସେ ପାଳନ ହୁଏ, କାରଣ ବାହାରୁ, ରୁହ ମାମା ଟିକେ ଖାଲି, ବାହାରୁ ସବୁ ଲୋକମାନେ, ତମକୁ କହିଦେବୁନି, ମୁଁ କହିସାରେ ତାପରେ ତୁମେ କହିବ, ହେଲା? ତୁମେ ସେଇଠି ବସ। ତୁମେ କୋଲ୍ଡ ଡ୍ରିଙ୍କସ୍ ପିଇଥିଲ? ସେଇଠି କୋଲ୍ଡ ଡ୍ରିଙ୍କସ୍ ଭଲ ଲାଗିଲା? ପିଇନ? ହଉ ଥାଉ। ତ ଅଷ୍ଟମୀରେ ଆମର ସମସ୍ତ, ମାମା ରୁହ, ମୁଁ ଟିକେ କହିସାରେ। ଅଷ୍ଟମୀରେ ବାହାରୁ ଯେମାନେ ବି ସବୁ ବାର କରିବା ପାଇଁ ଆସନ୍ତି, ତାଙ୍କୁ କୋଲ୍ଡ ଡ୍ରିଙ୍କସ୍ ଆଉ ଜୁସ୍, ଆମର ଜଲଜିରା ସରବତ ଆମ ଘର ତରଫରୁ ଦିଆଯାଏ। ବହୁତ ଲୋକ ବାହାରୁ ଆସନ୍ତି। ଆକ୍ଚୁଆଲି ଏଇ ପୂଜାଟି ଆମ କଲୋନୀର ପୂଜା, କିନ୍ତୁ ଆମ ଆକ୍ଚୁଆଲି ଏଇ ପୂଜାଟି ଆମ ମାନେ ଖେଲ ଭିତରେ ପୂଜା। ତ ଖେଲ ଲୋକମାନେ ଆଗେ ପୁଷ୍ପାଞ୍ଜଳି ଦେଇ ଦେଇଛନ୍ତି ଏଥର, କିନ୍ତୁ ସବୁଥର ବହୁତ ଲେଟ୍ରେ ପୁଷ୍ପାଞ୍ଜଳି ଦିଆଯାଏ। ତ ଏଥର ସେମାନେ ସକାଳୁ ପୁରା ଦେଇ ଦିଆହେଇଛି ପୁଷ୍ପାଞ୍ଜଳି, କାରଣ ଏଥର ଅଷ୍ଟମୀ ଆଉ ନବମୀ ଗୋଟେ ଦିନ ପଡ଼ିଛି। ତ ସେଥିପାଇଁ ସକାଳୁ ସକାଳୁ 6ଟା ସୁଦ୍ଧା ଆମର ପୂଜା ସରିଯାଇଛି। ତାପରେ ବାହାରୁ ଲୋକ ଆସୁଛନ୍ତି। ତ ଛୁଆ ଆଜି ଟିକେ ଏକ୍ସାଇଟେଡ୍ ଅଛି, ତ ସେଇଥିପାଇଁ ସିଏ କହି ଚାଲିଛି। ଟିକେ ଇଗ୍ନୋର କରନ୍ତୁ, କାରଣ ଛୋଟ ଛୁଆମାନେ ଟିକେ କହିବେ କି ଯଦି ସେ ପାଖରେ ଥିବେ, ସେମାନେ ତ ନିଶ୍ଚୟ ଟିକେ ଇଣ୍ଟରଫେୟାର କରିବେ। ବାକି ଯାହା ବି ହଉ, ଛୋଟ ଛୁଆମାନେ ବହୁତ କ୍ୟୁଟ୍ ଥାଆନ୍ତି। ତ ଆପଣମାନଙ୍କୁ କେମିତି ଆମ ଗାଁ ଲାଗୁଛି? ଆପଣ ସପ୍ତମୀ ପୂଜା ନିହାତି ଦେଖିଥିବେ। ଯଦି ଦେଖିଥିବେ, କେମିତି ଲାଗିଲା? ଆଉ ଯଦି ଦେଖିନାହାନ୍ତି, ଏବେ ହିଁ ଯାଇକି ଦେଖନ୍ତୁ। ଆଉ ଏଇଠି ଯେଉଁ ବି ଗହଣା ପିନ୍ଧିଛନ୍ତି ମା, ସବୁକିଛି ସୁନା ରୂପାରେ, ବାହାରୁ କୌଣସି ଗହଣା ତାଙ୍କୁ ଲଗାଯାଏନି। ତ ଚାଲନ୍ତୁ, ଆଜିର ଅଷ୍ଟମୀ ପୂଜା କେମିତି ଅଛି ଆଉ ଆମର ଲୁକ୍ ଦେଖିଦିଅନ୍ତୁ ମା ଝିଅଙ୍କର। ସୋ ଚାଲନ୍ତୁ, କେମିତି ଅଛି ଆମର ଏଠିକାର ପୂଜା। ଆମ ଲୁକ୍ ତ ଦେଖି ସାରିଲେ, ମା ଝିଅଙ୍କର ଲୁକ୍ କେମିତି ଅଷ୍ଟମୀର ପାଇଁ ଅଛି। ତ ବହୁତ ଏକ୍ସାଇଟେଡ୍, କାରଣ ବହୁତ ଲୋକ ଆଜି ଗ୍ୟାଦରିଂ ହୁଅନ୍ତି। ବାହାର ଲୋକମାନେ ବହୁତ ଆସନ୍ତି, ତାଙ୍କର ପୁରା ଫ୍ୟାମିଲି ଆସନ୍ତି, ଆଉ ସମସ୍ତଙ୍କୁ ପୁରା ହାଣ୍ଡା ହାଣ୍ଡା ଭର୍ତ୍ତି ଥାଏ କୋଲ୍ଡ ଡ୍ରିଙ୍କସ୍, ଆଉ ସେସବୁ ଦିଆଯାଏ। ଛୁଆ ଆଗେ ଗୋଟେ ଡ୍ରେସ୍ ପିନ୍ଧି କୋଲ୍ଡ ଡ୍ରିଙ୍କସ୍ ଖାଇ ପୁରା ଡ୍ରେସ୍ ଫ୍ରେସ୍ରେ ଲଗେଇ ପୁରା ଅବସ୍ଥା ଖରାପ କରିଦେଇଥିଲା। ପୁଣି ଆଉ ଥରେ ନେକ୍ସଟ ଚେଞ୍ଜ କରିକି ସେ ଯାଉଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ କଣ୍ଟିନ୍ୟୁ କରନ୍ତୁ।
ସରି ଆସିଲାଣି ସେ। ଆଉ ଅଛି ଆହୁରି।
ୟା ଭିତରେ କଣ? ୟା ଭିତରେ ବି ଅଛି।
ଯେହେତୁ ଅଷ୍ଟମୀ ନବମୀ ଗୋଟେ ଦିନ ପଡ଼ିଛି ଆଉ ଅଷ୍ଟମୀ ଅଳ୍ପ ସମୟ ପାଇଁ, ତ ସେଇଥିପାଇଁ ଆମ ଘର ଲୋକ କିମ୍ବା ଆମ ଖେଲ ଲୋକ ସେମାନେ ସବୁ ଶୀଘ୍ର ପୁଷ୍ପାଞ୍ଜଳି ଦେଇ ଦେଇଛନ୍ତି। ମାନେ 6ଟା ସୁଦ୍ଧା, 7ଟା ସୁଦ୍ଧା ଆମ ପୁଷ୍ପାଞ୍ଜଳି ସରିଯାଇଛି, ଅଷ୍ଟମୀ ପୂଜା ସରିଯାଇଛି। ତାପରେ ନବମୀ ପୂଜା ଷ୍ଟାର୍ଟ ହେଇଯାଉଛି। ତ ସେଇଥିପାଇଁ ଆମର କେହି ଏବେ ପୁଷ୍ପାଞ୍ଜଳି ଦେଉନାହାନ୍ତି। ବାକି ଯେଉଁମାନେ ବାହାରୁ, ମାନେ ଖେଲ ବାହାର ଯେଉଁମାନେ ପୂଜା ଲଗେଇବା ପାଇଁ ଆସିଥିଲେ, ସେମାନେ ତ ଲେଟ୍ରେ ଆସିବେ, କାରଣ ସେମାନେ ଅଷ୍ଟମୀ ବାର କରନ୍ତି। ମାନେ ଅଷ୍ଟମୀ ଯେଉଁ ଦିନ ଯେତେ ସମୟ ପାଇଁ ବି ଥାଉ, ସେମାନେ ତ ଆସିବେ ହିଁ। ପୁରା ଫୁଲ୍ ଦିନ ପାଇଁ ଖୋଲା ସେମାନଙ୍କ ପାଇଁ, ପୁରା ଫୁଲ୍ ଦିନ ଅଷ୍ଟମୀ ଦିନ ସେମାନେ ପୂଜା ଲଗେଇବେ। ଦୁଇଟା ଗୋଟେ ଦିନରେ ପଡ଼ିଲେ ମଧ୍ୟ ସେମାନେ ପୂଜା କରିବେ। ତ ସେଇଥିପାଇଁ ବହୁତ ଲୋକ ଭିଡ଼ ଅଛନ୍ତି ଅଷ୍ଟମୀ ପୂଜା ପାଇଁ। ଆଉ ଏଇଟା ହେଉଛି ଆମ ମନ୍ଦିରର, ଦୁର୍ଗା ମନ୍ଦିରରେ ଆକ୍ଚୁଆଲି ଦୁର୍ଗା ପୂଜାଟି ହୁଏ। ଦୁର୍ଗା ମନ୍ଦିର ଆମର ରୋଷେଇ ଘର। ଏଇଠି ଠାକୁରଙ୍କ ପାଖରେ ଯେଉଁ ସବୁ ଉଖୁଡ଼ା, ଆମର ନଡ଼ିଆ ଲଡ଼ୁ ଲାଗେ, ସେସବୁ ବନା ହେଉଛି। ଏଠି ଗୁଡ଼ ପାଗ ଧରା ହେଉଛି। ଆଗରୁ ମୁଁ ତ ବାହା ହେଇକି ଆସିବା ପାଖରୁ ଦେଖୁଛି ଏଇଠି ମନ୍ଦିର ଅଛି। ବାକି ଆଗରୁ କେମିତି ହେଉଥିଲା ମୁଁ ଜାଣିନି, ଷ୍ଟେଜ୍ରେ ହେଉଥିଲା କି କେମିତି ହେଉଥିଲା। ବାକି ଏବେ ତ ମଣ୍ଡପ ଫଣ୍ଡପ ବନେଇକି ହେଉଥିବ ପ୍ରାୟ, କିନ୍ତୁ ମୁଁ ଯେବେଠୁ ଆସିଛି ଏଇଠି ମନ୍ଦିର ପୁରା ହେଇସାରିଛି। ତ ଏଇ ମନ୍ଦିରରେ ହିଁ ପୂଜା ହୁଏ ଆଉ ବାହାର ଜାଗାରେ ଡେକୋରେସନ୍ ହୁଏ। ଆଉ ଠାକୁରେ କେମିତି ସଜ ହୁଅନ୍ତି ତ ମୁଁ ଆପଣମାନଙ୍କୁ କହିଥିଲି, ପୁରା ଗହଣାରେ ସଜେଇ ହୁଅନ୍ତି। ତ ଦେଖନ୍ତୁ, ଆଜି ଅଷ୍ଟମୀରେ ମା ଦୁର୍ଗା କେମିତି ଦେଖାହେଉଛନ୍ତି, ବହୁତ ହି ସୁନ୍ଦର। ଆଉ ତାଙ୍କୁ ଚାହିଁଲେ ଆପଣଙ୍କ ପେଟ ପୁରିଯିବ, ଏତେ ସୁନ୍ଦର ଦେଖା ହୁଅନ୍ତି, ଏତେ ବଢ଼ିଆ ସେ ସଜା ହେଇଥାଏ। ଆଉ ଲୋକମାନେ ବହୁତ ଭିଡ଼ ଅଛନ୍ତି, ଯେହେତୁ ଆଜି ଅଷ୍ଟମୀ ପୂଜା, ତ ସମସ୍ତେ ବାର କରିଛନ୍ତି। ତ ତାଙ୍କର ପୂଜା ଲଗେଇବା ପାଇଁ ସମସ୍ତେ ଛାନିଆ, କିଏ କେତେ ଶୀଘ୍ର ପୂଜା ଲଗେଇବେ, କାରଣ ବହୁତ ଲୋକ ଲାଇନରେ ଅଛନ୍ତି। ଆଉ ସେଇଥିପାଇଁ ହିଁ ଏତେ ଲୋକ, ଆଉ ତାଙ୍କ ସହିତ ତାଙ୍କ ପିଲାମାନେ ଆସିଛନ୍ତି, ସେମାନେ ବି ଚିନ୍ତାରେ ଥିବେ ଯେ ଛୁଆମାନେ କ'ଣ ଖାଇବେ ନ ଖାଇବେ। ତ ସେଇଥିପାଇଁ ତାଙ୍କ ପାଇଁ ଏସବୁ ବନ୍ଦୋବସ୍ତ କରାହେଇଛି। ଆଉ ଏଇଠି ସବୁ ଦିଅରମାନେ ସମସ୍ତେ ଲାଗିଯାଇଛନ୍ତି ସର୍ଭ କରିବାରେ। ଆଉ ଦେଖନ୍ତୁ କେମିତି କ'ଣ ଚାଲିଛି ଏଇଠିକାର ଅଷ୍ଟମୀ ପୂଜା। ଆପଣମାନେ କଣ୍ଟିନ୍ୟୁ କରନ୍ତୁ ବ୍ଲଗ୍।
କୋଲ୍ଡ ଡ୍ରିଙ୍କସ୍ ପିଇବା।
ହି ହି ହି। ନା ନା ନା।
Cold drink.
ଠିକ ଅଛି, ମୁଁ ଟିକେ ଯାଉଛି ଉପରକୁ।
ହଁ। ମାମା, ଟେଷ୍ଟି। ମାମା, କେମିତି ଲାଗୁଛି?
ଏଥର ମାଜା ଏଇଠି ଅଛି।
ତ ଏଇଠି ରୋଷେଇ ଚାଲିଛି। ଦିନ ବେଳାର ଭାତ ଖିଆ ରୋଷେଇ ଶେଷ ହେଇ ଏବେ ରାତି ବେଳ ପାଇଁ ରୋଷେଇ ଚାଲିଛି। ଦିନ ବେଳେ ଯେଉଁମାନେ ଆମର ବାର କରୁଛନ୍ତି ସେମାନେ ସିନା ଖାଇବେନି, ବାକି ଯେଉଁମାନେ ବାର କରିନାହାନ୍ତି ସେମାନେ ତ ଭାତ ଖାଇବେ ନା। ତ ସେମାନଙ୍କ ପାଇଁ ବନା ସରିଛି ଆଉ ଏବେ ବନା ହେଉଛି। ଆମର ରିଚୁଆଲ୍ ଅଛି ଯେ ପ୍ରତ୍ୟେକ ବର୍ଷ ଅଷ୍ଟମୀ ଦିନ 800 900 ଲୋକଙ୍କୁ ଖୁଆଯାଏ ଆମ ଖେଲ ତରଫରୁ। ତ ସେଇଥିପାଇଁ ରୋଷେଇ ଚାଲିଛି, ପୁରୀ, ତରକାରୀ, ସୁଜି, ମିଠା, ବିଭିନ୍ନ ରକମ ଯାହା ବି ଜଳଖିଆ ଦିଆଯାଏ, ତା ସହିତ ମୁଢ଼ି ତରକାରୀ ଏମିତି ସବୁ ଦିଆଯାଏ। ବହୁତ ଲୋକ ଗେଦରିଂ ହୁଅନ୍ତି, 800 900 ଲୋକ ଖାଆନ୍ତି। ତ ତା ପାଇଁ ଦିନ ବେଳୁ ପ୍ରବନ୍ଧ ନ କଲେ ହେବନି, ଏତେ ସାରା ପୁରୀ ବନା ହେବ। ତ ଏପଟେ ଆମର ଭାତ ଖାଇବା ପାଇଁ ରୋଷେଇ ମଧ୍ୟ ସବୁ ରେଡ଼ି ହେଇସାରିଛି। ରୋଷେଇ
Hello friends.
ଏବେ ସନ୍ଧ୍ୟା ହେଇସାରିଲାଣି ଆଉ ଏବେ ଅସଲ ମଜା। ସୋ ଫ୍ରେଣ୍ଡ, ଏବେ ରାତି ହେଇସାରିଲାଣି ଆଉ ରାତିରେ ଆମେ ଯିବୁ ଦୁର୍ଗା ମଣ୍ଡପ। ଆଜି ଯାତ୍ରା ହବ ଆଉ ସେଇ ଯାତ୍ରାକୁ ଲେଖିଛନ୍ତି ବାପା। ଓ ମାମା, ଟିକେ ମୁଁ କହିସାରେ। ତ ଆମ ଲୁଲୁ ବେବି ବି ଏଠି ରେଡି ହେଇସାରିଛି ତାର ଏଞ୍ଜେଲ ବାଲା ଡ୍ରେସ୍ ପିନ୍ଧି। ବହୁତ ମଜା ମସ୍ତି କରୁଛି ସିଏ।
ବହୁତ ମଜା କରୁଛି ମସ୍ତି ସିଏ।
ତ ଆଜି ଯାତ୍ରା ଅଛି।
ଯାତ୍ରା ଅଛି।
ତ ପୁରା ସବୁ ଦାଦା ମାନେ ପୁରା ବ୍ୟସ୍ତ ଅଛନ୍ତି, କାରଣ ଜଣେ ଦାଦା ସେଇଠି ରୋଲ କରୁଛନ୍ତି ଆଉ ବାପା ତ ଲେଖିଛନ୍ତି, ରାଇଟର, ଆଉ ସମସ୍ତେ ନିଜର ବେଷ୍ଟ ଦେଇଛନ୍ତି ଯେ କେମିତି ଯାତ୍ରା ଭଲ ହବ, କାରଣ
ଯାତ୍ରା ଭଲ ହବ।
ଟିକେ ରୁହ ମାମା। ଓହୋ, ଆଜି ଆମ କୁନି ୟୁଟ୍ୟୁବର ସିଏ ପୁରା ବିଜି ଅଛନ୍ତି ହଉଛି ଆମର ଏନକରିଂ ପାଇଁ ନା ମାମା? ତୁମେ ଆଉ କୁହନି, ମୁଁ ଟିକେ ପଇସାରେ। ତ ଆଜି ଯାତ୍ରା କେମିତି ହବ ସମସ୍ତେ ସେଇଥିପାଇଁ, କାରଣ 3 ମାସ ଧରି ପ୍ରୋଗ୍ରାମ ମାନେ ଚାଲିଛି, ପ୍ରାକ୍ଟିସ୍, ରିହର୍ସାଲ ସବୁ କିଛି ଚାଲିଛି। ଆଜି ତାର ଫଳ, ଆଚିଭମେଣ୍ଟ କେମିତି ଆସୁଛି, ତ ସେଇଥିପାଇଁ ସମସ୍ତେ ଟେନସନ୍ ଅଛନ୍ତି। ଆଉ ଛୁଆ ଯେହେତୁ ଷ୍ଟେଜକୁ ବହୁତ ଉଠିଯାଏ, ସମସ୍ତେ କହିଛନ୍ତି ତାକୁ ଚାହିଁବା ପାଇଁ, କାରଣ ଷ୍ଟେଜକୁ ଯଦି ଆଜି ଉଠିଗଲା ଛୁଆ ତ ସେମାନେ ଟିକେ ନର୍ଭସ୍ ହେଇଯିବେ ନା, ଯେମାନେ ଆର୍ଟିଷ୍ଟ ମାନେ। ତ ସେଇଥିପାଇଁ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆଜିର ଫଙ୍କସନ୍। ଆଉ ଛୁଆ ଏଠି ରେଡି ହେଇସାରିଛି, ଦେଖନ୍ତୁ ସିଏ ଆଜି କେମିତି ଲାଗୁଛି। ଏମିତି କରିଦିଅ, ଏମିତି ଏମିତି। ତୁମେ ଆସ। ଓ ବବଲି, ମୋ ପରି। Wow. ସୋ ମୁଁ କହିଛି ଯେ ସନ୍ଧ୍ୟାବେଳେ 800 900 ଲୋକ ଖାଆନ୍ତି। ଆମର ଏଇଟା ରିଚୁଆଲ୍ ଅଛି, ପ୍ରତ୍ୟେକ ବର୍ଷ ଅଷ୍ଟମୀ ଦିନ ଏମିତି ହୁଏ। ଯାହା ଭୋଗ ଲାଗେ ସେ ସବୁ ଏମାନଙ୍କୁ ଦିଆଯାଏ। ତା ସହିତ ଅଲଗା କିଛି ବନା ହୁଏ, ଯେମିତି ସେଇଠି ବନା ହେଉଥିଲା, ଆପଣମାନଙ୍କୁ ମୁଁ ଦେଖେଇଲି। ତ ଦୁଇ ଜାଗାରେ ଲୋକମାନେ ଖାଆନ୍ତି, ଯେଉଁଠି ଦୁର୍ଗା ପୂଜା ହୁଏ ସେଇ ଜାଗାରେ, ପ୍ଲସ୍ ଆମର ଯେଉଁ ସିଂହବାହିନୀ ମନ୍ଦିର ଅଛି ସେଇଠି ଯେଉଁ ଫାଙ୍କା ଏରିଆ ଅଛି ସେଠି ମଧ୍ୟ ଖାଇବା ପାଇଁ ଦିଆଯାଉଛି। ଚାରିଆଡ଼େ ଲୋକ ଖାଇବା ପାଇଁ ଭର୍ତ୍ତି ଅଛନ୍ତି, କାରଣ ଏତେ ଲୋକ ଗୋଟେ ଜାଗାରେ ଖାଇବା ସମ୍ଭବ ନୁହେଁ। ତ ସେଇଥିପାଇଁ ସମସ୍ତେ ପୁରା ବିଜି ଅଛନ୍ତି। ଦୁର୍ଗା ମଣ୍ଡପ ଆଗରେ ହିଁ ଆମର ଏଇ ଷ୍ଟେଜ୍ ଅଛି ଆଉ ସେଇଠି ହିଁ ପ୍ରୋଗ୍ରାମ ହୁଏ। ଆଜି ଯାତ୍ରା ଅଛି, ବାକି ଯାତ୍ରା ଆଗରୁ ଫାଷ୍ଟ ଟିକେ ଗୀତ ନାଚ ତ ହବ ନା, ତ ସେଇଥିପାଇଁ ଆମର ଫଙ୍କସନ୍ ଚାଲିଛି, ଗୀତ ନାଚ ହେଉଛି ଆଉ ଆମେ ସବୁ ଏନ୍ଜୟ କରୁଛୁ।
ଅଶେଷ ଅଶେଷ ଧନ୍ୟବାଦ। ବନ୍ଧୁଗଣ, ପୁଣି ଥରେ ଦେଖନ୍ତୁ।
ଲୋକ ବହୁତ ଗ୍ୟାଦରିଂ ହେଇଛନ୍ତି, କାରଣ ନିଜ ଏରିଆ ଲୋକ, ନିଜ ପରିବାରରୁ କେହି ଜଣେ ଏଇ ଯାତ୍ରାରେ ତାଙ୍କର ରୋଲ୍ କରିଛନ୍ତି, ତ ସେଇଥିପାଇଁ ସେମାନେ ବହୁତ ଏକ୍ସାଇଟେଡ଼ ଅଛନ୍ତି ତାଙ୍କ ଫ୍ୟାମିଲି ଲୋକମାନେ କେମିତି ପରଫର୍ମାନ୍ସ କରୁଛନ୍ତି। ତ ସେଇଥିପାଇଁ ପୁରା ରାତି ସାରା ଜଗିବା ପାଇଁ ସେମାନେ ପୁରା ରେଡ଼ି ଅଛନ୍ତି। କାହାରି ଆଖିରୁ ପଲକ ପଡ଼ୁନି। ସମସ୍ତେ କେବଳ ଚାତକ ଭଳିଆ ଚାହିଁଛନ୍ତି କେମିତି ତାଙ୍କ ନିଜ ଲୋକ ଆସିବ ଷ୍ଟେଜକୁ ଆଉ ସେମାନେ ସେଇ ମୁହୂର୍ତ୍ତଟାକୁ ବହୁତ ଭଲସେ ଏନ୍ଜୟ କରିବେ।
ଭାସି ଭାସି ଯା ନୌକା ମୋରା।
ଆମେ ଗରିବ, ଲୋଡ଼ା ସମ୍ବଳ।
ଏବେ ବି ସରିନି, ଆହୁରି ଯାତ୍ରା ହେଉଛି, କିନ୍ତୁ ଆମେ ମା ଝିଅ ପଳେଇ ଆସିଛୁ, ରିଟର୍ଣ୍ଣ କରି ଆସିଛୁ ଘରକୁ, କାରଣ ଛୁଆ ସେଠି ବହୁତ ହଇରାଣ କରୁଛୁ ନା ମାମା। ସେଇଥିପାଇଁ ସେଠି ଦୁଷ୍ଟାମି କରୁଛି ନା, ସେଇଥିପାଇଁ ତାର ଡ୍ରେସ୍ ଚେଞ୍ଜ କରିଦେଇଛି, ନୂଆ ଡ୍ରେସ୍ ପିନ୍ଧି ପକେଇଛି। ତ ଏବେ ସିଏ ଚୁ ଚୁ କରିବ ନା ମାମା। ଆଉ ଯିବାନି, ବହୁତ ହଇରାଣ କରିଦେଉଛ ନା ତୁମେ ମାମାକୁ। ଏତେ ହଇରାଣ କରିବନି ତୁମେ କହିଦିଅ। ତ ଆଜିର ବ୍ଲଗ୍ ଆମେ ଏଇଠି ଶେଷ କରୁଛୁ। ତ ଆପଣମାନଙ୍କୁ କେମିତି ଲାଗିଲା ଏଇଠିକାର ଦୁର୍ଗା ପୂଜା, ମୋତେ କମେଣ୍ଟରେ ଜଣାଇବେ। ଆଉ କାଲି ଦଶହରା ଅଛି। ଦଶହରା ମାନେ ବହୁତ ଭଲସେ ଏଇଠି ସେଲିବ୍ରେଟ୍ ହୁଏ। ଆଉ ଦଶହରା ସମସ୍ତେ ନିଜର ବେଷ୍ଟ ଦିଅନ୍ତି, କାରଣ ଦଶହରାରେ ନିଜର ସବୁଠୁ ଭଲ ଶାଢ଼ୀ, ଭଲ ଗହଣା ସବୁକିଛି ଦଶହରା ପାଇଁ ସମସ୍ତେ ରେଡ଼ି କରିକି ରଖିଥାନ୍ତି। ତ ଚାଲନ୍ତୁ କାଲି ଦେଖିବା କିଏ କେମିତି ଭଲସେ ରେଡ଼ି ହେଉଛନ୍ତି, କେମିତି ଦେଖାଯାଉଛନ୍ତି, ଆଉ ଆମ କ୍ୟୁଟ୍ ବେବି ଦଶହରାରେ କ'ଣ ପିନ୍ଧୁଛି। ତ ମୋର ଗୋଟେ ବଢ଼ିଆ ସିକ୍ରେଟ୍ ବାଲା ଡ୍ରେସ୍ ଅଛି, କାଲି ଦେଖିବେ ସମସ୍ତେ, ପୁରା ୟୁନିକ୍ ଲୁକ୍ ଆସିବ ମୋର। କହିଦିଅ। ଆଜି ରହୁଛି, ବାଏ ବାଏ କରିଦିଅ।